ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଆମ ଜୀବନର କେଉଁ ଦାନ ଆମ ଜୀବନରେ ସଠିକ୍ ପରିବର୍ତ୍ତନ ଆଣିଥାଏ। କିଛି ଜିନିଷ ଥାଏ ଆମେ ଦେବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ତା ବଦଳରେ ଆମେ ବହୁତ କିଛି ଦେଇଥାନ୍ତି। କାହିଁକି ହେଇଥାଏ କେବେ ଫିଲ୍ କରିଛନ୍ତି? ଆମେ ଭାବିବା ଏ ବହିଟାକୁ ମୁଁ ଦେବିନି, ଏ ପାଞ୍ଜି ମୁଁ ଦେବିନି, ଯଦି ଏ ପାଞ୍ଜିକୁ ମୁଁ ନ ଦେବି ତ ମୋର ଲାଇଫରେ ଆଉ 10ଟା ପାଞ୍ଜି ବି ପଳେଇଯିବ। କାହିଁକି? କେଉଁ ଗ୍ରହ ପାଇଁ, କେଉଁ ଭାବ ପାଇଁ ଏମିତି ହୋଇଥାଏ ଏବଂ କେଉଁ ଜିନିଷକୁ ଆମେ ମାନେ ଦେଖନ୍ତୁ, ଆପଣଙ୍କର ଗୋଟେ ଲୋନ୍ କରିଛନ୍ତି, ଯଦି ମାସକୁ ମାସ ଆମେ ଇଣ୍ଟରେଷ୍ଟ ନ ଦେବା ତ ବ୍ୟାଙ୍କ କ'ଣ କରିବ? ସବୁ ଲୋନ୍ ଦେବ, ଲୋନ୍ର ସବୁ ଇଣ୍ଟରେଷ୍ଟ ଆମ ଉପରେ ଅଧିକ ଭାରି ପଡ଼ିଯିବ। କେତେ କେତେ ପୁଣି ଘର ଲାଷ୍ଟକୁ ଅକ୍ସନ୍ ଯିବ। ଆମେ ଯଦି ନ ଦେବା କିଛି ତ କ'ଣ ଆମକୁ କ'ଣ କରିବାର ଅଛି? ଆମକୁ ଇଣ୍ଟରେଷ୍ଟ ଦେଇକି ସବୁ ତାର ମୂଳଧନ ସୁଧ ଦେଇକି ଆମକୁ ଆମର ଘରକୁ ମୁକୁଳେଇବାର ଅଛି, ଆମ ଗାଡ଼ିକୁ ମୁକୁଳେଇବାର ଅଛି, ଆମର ସୁନାକୁ ତାଠୁ ଆଣିବାର ଅଛି। ଯଦି ଆମେ ତାକୁ ନ ଦେବା, ଆମ ଜିନିଷଟା ଅଲରେଡ଼ି ସେଠି ଅଛି, କିନ୍ତୁ ଆମେ ଯଦି ନ ଦେବା ଆମ ଜିନିଷ ଯିବ କି ନାହିଁ କୁହନ୍ତୁ ତ? ତ ସେଇଭଳି ଭାବରେ ଆମର ଜାତକର ଗୋଟିଏ ଭାବ ଅଛି, ଯିଏ କେବଳ ନିଏ ଆଉ କିଛି ଦିଏ ନା ତା ବଦଳରେ। ତ ପ୍ରକୃତି ଆମକୁ କିଛି ଜିନିଷ ଦେଇଛି ଆଉ ଆମେ ବି ଏଇ ଦୁନିଆରେ ଆମେ ଜନ୍ମ ହେଇଛନ୍ତି, ଏଇ ପାଣି ପବନ ଆମେ ନେଉଛନ୍ତି, ତ ଆମର ବି କର୍ତ୍ତବ୍ୟ, ଆମେ ବି ତ କିଛି କରିବା। ସେମିତି କେମିତି ହେଇପାରିବ କହିଲେ? ହେଇପାରିବ କି? ହବନି କଦାପି। ଆମେ କ'ଣ ଆମ ଘରେ ସବୁ ତେଲ, ଅଟା, ଗୁଡ଼ ସବୁ ଘରେ ବନଉଛନ୍ତି, ଆମେ ଆଣୁଛନ୍ତି ନା ନାହିଁ? ସେଇଭଳି ଭାବରେ ମୁଁ ଆଜି ଯେଉଁ କଥା କହିବି ନା, ଏଇଟା ସମସ୍ତଙ୍କ ଲାଇଫରେ ବହୁତ ଜରୁରୀ କରିବା କଥା। ଆଉ ଯଦି ଆପଣ ଏଇ କାର୍ଯ୍ୟକୁ କରିଦେବେ ନା, ଆପଣଙ୍କ ଲାଇଫରେ ଆପଣ ବହୁତ ବଡ଼ ଚ୍ୟାଲେଞ୍ଜକୁ କଦାପି ଫେସ୍ କରିବେନି। ଧୀରେ ଧୀରେ କରିଚାଲନ୍ତୁ। ଆଉ ମୁଁ ବୁଝେଇଦେବି ଆଜି ଆପଣ କେମିତି କରିବେ। ଦେଖନ୍ତୁ, ଗୋଟି ଗୋଟିକି ବୁଝେଇଦେବି, ଆପଣ ବୁଝିପାରିବେ। ଶୁଣନ୍ତୁ ଭଲରେ, ବୁଝିନେବେ। ବୁଝିଲା ପରେ କରିବାଟା ବହୁତ ଜରୁରୀ। ଆଉ ଯଦି ଆପଣ କରିବେ ନା, ଆପଣଙ୍କ ଲାଇଫରେ ବହୁତ ବଡ଼ ପ୍ରକୃତି ଆପଣଙ୍କୁ ଦୁଃଖ ଦେବନି, ଆପଣଙ୍କୁ ଚ୍ୟାଲେଞ୍ଜ ଦେବନି, ଆପଣ ସେ ଜିନିଷକୁ ସାମ୍ନା କରିବେନି, ଆପଣ ବହୁତ ଖୁସି ରହିବେ। ଧୀରେ ଧୀରେ ଯେତେବେଳେ ଆମେ ସିନା ଏକା ସାଙ୍ଗରେ 5 ମାସର ଇଣ୍ଟରେଷ୍ଟଟାକୁ ଯେତେବେଳେ ଦେବା ଆମକୁ ବୋଝ ଲାଗିବ। ଯଦି ଆମେ ପ୍ରତ୍ୟେକ ମାସ କ୍ଲିଅର କରି କରିକି ଯିବା, ଆମକୁ ବୋଝ ଲାଗିବ କି? କଥା ହେବା ସେ ବିଷୟରେ। ଆପଣଙ୍କ ଲାଇଫର ବହୁତ ବଡ଼ ପରିବର୍ତ୍ତନ, ଆପଣଙ୍କ ଲାଇଫରେ ଶୁଭ ପରିବର୍ତ୍ତନ ହେବ। କେମିତି ଭାବରେ କ'ଣ କରିବେ, ସବୁ ଗ୍ରହ କଥା କହିବି ଆଉ ଭାବର କଥା ମଧ୍ୟ କହିବି। ଧ୍ୟାନ ରଖନ୍ତୁ, ନିଶ୍ଚୟ ଜାଣିବେ। ଆଉ ଏ ଗୋଟେ ସୁନ୍ଦର ପ୍ରତିକାର। ଆପଣ ଭାବନ୍ତୁ, ଆପଣଙ୍କର ଲାଇଫର ଯେଉଁ କଚଡ଼ା କ୍ଲିନ୍ ହେଇଯିବ। ଲାଇଫ କଚଡ଼ା କ୍ଲିନ୍ ହେବା ବହୁତ ଜରୁରୀ। କିଛି କ୍ଲିନ୍ ହଉ କି କଚଡ଼ା ଲାଇଫରେ ଯାଉ, ଲାଇଫରେ କିଛି ପ୍ରୋବ୍ଲେମ୍ ନ ଆସୁ, ବ୍ୟକ୍ତି ଯାଆନ୍ତୁ, ଜାଗା ଯାଉ, ଘର ଯାଉ, ଚାକିରି ଯାଉ, କିନ୍ତୁ କଚଡ଼ା ଚାଲିଯାଉ। ଯଦି ସେଇଟା ପୀଡ଼ାଦାୟକ ଭାବରେ ରହିଲା ଗୋଟେ ଜୀବନରେ, ଆପଣ ସାରା ଜୀବନ ଗୋଟିଏ ଜିନିଷର ପଛରେ ଜୀବନ କାଟିଦେବେ, କିନ୍ତୁ ତାକୁ ପାଇବେନି, ତା ଅପେକ୍ଷା ତାକୁ ଛାଡ଼ିଦେବା ଭଲ। ଯଦି ଶାନ୍ତିରେ ଖୁସିରେ ବଞ୍ଚିବାର ଅଛି ତ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ଏପ୍ରିଲ ମାସ 2026 ମସିହା, ବୁଧବାର ଅଛି। ବୈଶାଖ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ସକାଳ 5:53 ପର୍ଯ୍ୟନ୍ତ। ଏହାପରେ ଆସିବେ ଧନୁ ରାଶିକୁ। ତିଥି ହେଉଛି ଷଷ୍ଠୀ, ସନ୍ଧ୍ୟା 7:01 ପର୍ଯ୍ୟନ୍ତ ରହିଛି ଷଷ୍ଠୀ। ଏହାପରେ ଆସିବ ସପ୍ତମୀ ତିଥି। 5:53 ପର୍ଯ୍ୟନ୍ତ ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ତାପରେ ଆସିବେ ମୂଳା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 11:48ରୁ 1:21 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:38ରୁ 7:17 ଏକ ଶୁଭ ସମୟ ରହିଛି। ଦିନ 9:45ରୁ 11:23 ଭଲ ସମୟ ରହିଛି। 3:30ରୁ 5:09 ସନ୍ଧ୍ୟା ଭଲ ସମୟ ରହିଛି। ସନ୍ଧ୍ୟା 6:45ରୁ 9:05 ଇଏ ମଧ୍ୟ ଏକ ଭଲ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୁଁ ଆଜି କିଛିଟି କଥା କହୁଛି ପଞ୍ଚାଙ୍ଗରେ, ଆପଣଙ୍କ ଡେଲି ଲାଇଫରେ ଇଏ ବହୁତ ଆପଣଙ୍କୁ ସପୋର୍ଟ ଦେବ। ଦେଖନ୍ତୁ, ଆଜି ହେଉଛି ବୁଧବାର। ବୁଧବାରରେ ଆପଣ ଦେଖନ୍ତୁ, ବୁଧବାରଟା ହେଉଛି କାହାର? ବୁଧଙ୍କର।
ଏ ବୁଧ ଗ୍ରହଙ୍କର ମେଜର ପଏଣ୍ଟଟା କେଉଁଠୁ ଆସୁଛି? 3 ନମ୍ବର ଆଉ 6 ନମ୍ବରରେ ଆସୁଛି। ନା 3 ଭଲ ନା 6 ଭଲ। କ'ଣ ମିଳିଥାଏ ଆମକୁ 6ରୁ? ପୀଡ଼ା ମିଳିଥାଏ, ରୋଗ, ଋଣ, ଶତ୍ରୁ, ଏଇ ଜିନିଷ, ଏଇ ତିନୋଟି ଜିନିଷ ଥାଏ। ବୁଧବାର କୋଉ ଶୁକ୍ଳ ପକ୍ଷରେ କୃଷ୍ଣ ପକ୍ଷରେ କିଛି ମାନେ ନାହିଁ, କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷର କିଛି ମାନେ ନାହିଁ। ଏଇ ଜିନିଷଟା କାର୍ଯ୍ୟ କରିବା ପାଇଁ ଏଇଟା ପୂଜା ନାହିଁ। ଆପଣଙ୍କର ଯଦି ଶରୀରରେ ରୋଗ ବହୁତ ଅଧିକ ଲାଗି ରହିଛି, ଆପଣ ଖୁସିରେ ଟିକେ ଶୋଇ ବି ପାରୁନାହାନ୍ତି, ବସି ପାରୁନାହାନ୍ତି, ଖାଦ୍ୟ ଖାଇପାରୁନାହାନ୍ତି, ଆପଣଙ୍କୁ ପୀଡ଼ା, ଯେତେବେଳେ ପୀଡ଼ା ଆସିଥାଏ, କାଳପୁରୁଷର କେତେ ନମ୍ବର ଘର? 6 ନମ୍ବର ଘର, କନ୍ୟା ଘର ହେଉଛି କେଉଁଟା? ରୋଗ, ଋଣ, ଶତ୍ରୁର ଘର। ସେ ଘରଟାରେ କ'ଣ ହେଉଛି? ବୁଧ ରହୁଛନ୍ତି। ଆଜି ବୁଧବାର ଅଛି। ଯଦି ଆପଣ ବହୁତ ମେଡ଼ିସିନ ଖାଉଛନ୍ତି, ଆପଣ କୌଣସି ରୋଗର ଭୟ ଭିତରେ ଆପଣ ଅଛନ୍ତି, ଆପଣଙ୍କର ୱେଟ୍ ଯେତିକି ଅଛି, ଏଇଟା କେବଳ ବୁଧବାର ଦିନ ଗୋଧୂଳି ସମୟରେ ଏ ଉପାୟକୁ କରିବା କଥା। ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଭିତରେ, ଆପଣଙ୍କର ଲାଇଫରେ ସବୁ ଜିନିଷ, ବହୁତ ବଡ଼ ବଡ଼ ରୋଗ ଶରୀର ଥିବ, ମାଇଣ୍ଡ ସେଟ୍ କିଛି ହେବନି, ଆଉ ଟିକେ ଟିକେରେ ଆମେ ଭାଙ୍ଗି ପଡ଼ିଥାନ୍ତି। ଚନ୍ଦ୍ରମା ଦୁର୍ବଳ ଯୋଗୁଁ ଏଇଟା ହେଇଥାଏ, ଆଉ କିଛି ନାହିଁ। ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ବହୁତ ରହୁଛି, ଆପଣ ବହୁତ ରୋଗ ଭିତରେ ଅଛନ୍ତି, କ'ଣ କରିବେ? ଆମକୁ କ୍ଲିଅର୍ କରିବାର ଅଛି କ'ଣ ପାଇଁ ରୋଗ ହେଇଥାଏ, କେଉଁଠି ଋଣୀ ଥାନ୍ତି ଆମେ, ତାକୁ ସେ ଦ୍ୱାରା କ୍ଲିଅର୍ ହେଇଥାଏ। ଶରୀର ଭୋଗ କରିକି ହିଁ ଛାଡ଼ିବ। ଆଜି କ'ଣ କରିବେ? ଆଜି କରନ୍ତୁ କିମ୍ବା ଆସନ୍ତା ବୁଧବାର କରନ୍ତୁ, ବୁଧବାରରେ କରିବେ। ଆଜି ବୁଧବାର ପାଇଁ ଆପଣଙ୍କୁ ମନେ ପକାଇଦେଲି। ଆପଣଙ୍କର ଶରୀର ଯେତେ ଓଜନ ଥିବ, ଆପଣ 50 କେଜି, 50 କେଜି, ଆପଣ 5 କେଜି, 5 କେଜି, ଯଦି ଛୋଟ ପିଲାର ଦେହ ବହୁତ ଖରାପ ରହୁଥିବ, ଯେତେ ଥିବେ, ମୁଗ ଡାଲି ଆଣିବେ, ଗୋଟା ମୁଗ, ଗୋଟା ମୁଗ ଯେଉଁଟା କଞ୍ଚାଟା, ଭଜା ହେଇନଥିବ, ସେଟା ଦୁଇ ଫାଳ ହେଇନଥିବ, ଗୋଟା ଥିବ। ଆପଣଙ୍କର ଯେତେ ଓଜନ ଥିବ, ଆପଣ ଧରିବେ, ସେ ମୁଗକୁ ଧରିବେ, ମୁଗକୁ ଧରି କହିବେ କି ମୋ ଶରୀର ବହୁତ ପୀଡ଼ା ଅଛି, ମୋତେ ଏଥିରୁ ମୁକ୍ତି ମିଳିଯାଉ, ମୋ ଶରୀର ମାନେ ବାହାର କରିବାକୁ ଚାହୁଁଛି, ମୋ ଶରୀର ଠିକ୍ ହେଇଯାଉ କହିବେ। ଏଇଟା କହିସାରିଲା ପରେ ଆପଣ ତାକୁ କୌଣସି ଭାବରେ ଦାନ କରିଦେବେ। ମୁଗକୁ ଆପଣ ଏକା ସହିତ ତାକୁ ମାନେ ଟିକେ କେମିତି ତାକୁ ଖଣ୍ଡ ଖଣ୍ଡ କରିଦେଲେ ସେଇଟା ପକ୍ଷୀମାନେ ବି ଖାଇପାରିବେ। କେମିତି ପ୍ରକାର ଆପଣ କେଉଁଠି ଆବଶ୍ୟକ ଥିବ, ଆପଣ ସେ ସବୁ ମୁଗକୁ ଆପଣ ଦେଇଦେବେ। ଓ କେହି କେହି ଭାବିବେ କି ମୁଗ ଦେଲା ପରେ କାହିଁ ଦେହ ଭଲ ହେଉନି। ଆପଣ ଲକ୍ଷେ ଟଙ୍କା ଲୋନ୍ କରିଛନ୍ତି, ଆପଣ ଏତେ ଗୁଡ଼ିଏ ଧରିବେ, କିଛି ହିସାବ ଜଣା ନାହିଁ, ଆପଣ ଦେଇଦେବେ। ଲକ୍ଷେ ଟଙ୍କା ହେଇନି ନା, ତ ହିସାବଟା କାହା ପାଖରେ ଅଛି? ପ୍ରକୃତି ପାଖରେ ଅଛି। କିନ୍ତୁ ଦେଲେ ଆମେ ଫ୍ରି ହେଇପାରିବା। କୌଣସି ଋଣ ଯୋଗୁଁ ତ ଆମ ଶରୀର ଖରାପ ହେଇଛି, ପୀଡ଼ା ତ ଆମକୁ ମିଳୁଛି। ଯେତେ ପ୍ରକାରର ପୀଡ଼ା ଅଛି, ମାନସିକ ସ୍ତରରେ ହେଉ, କେତେ ପୀଡ଼ା ରହିଛି, କେତେ ପୀଡ଼ା ରହିଛି, କେମିତି ହେଇଛି? ଋଣ ଯୋଗୁଁ ହେଇଛି। ସବୁ ଜିନିଷର କଷ୍ଟ ଋଣ ଦ୍ୱାରା ହିଁ ହେଇଥାଏ ଏବଂ ସେଟା ସେ ପୀଡ଼ାଟା ପାଇଲା ପରେ ସେଟା କ୍ଲିନ୍ ହେଇଥାଏ। ଠିକ୍ ଅଛି। ତେଣୁ ମୁଗକୁ ଦେବାଟା ବହୁତ ଭଲ, ବହୁତ ଶୁଭ ରହିବ, ଦେବା କଥା। ଶରୀର ପୀଡ଼ା ମାନେ ମୁଗ। 6 ନମ୍ବର ଘର, 5:53ରୁ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି, କର୍କଟ ରାଶିର ଘାତବାର ଅଛି। ତାଳ ଆଜି ଖାଦ୍ୟରେ ନେବେ ନାହିଁ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଭାଗ୍ୟ ଚମକିବ, ଖୁସି ତ ବହୁତ ଲାଇଫରେ ଆସିବ। ସବୁ କାର୍ଯ୍ୟକୁ ବେଶୀ ଏଫର୍ଟସ୍ ନଦେଲେ ବି ଆରାମରେ ଆପଣଙ୍କର ହୋଇଯିବ। ମନରେ ଖୁସି ଆସିବ, ମନରେ ଆନନ୍ଦ ଆସିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟରେ ସଫଳତା ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, କିଛି ତ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ, ଭାଗ୍ୟ ଚମକିବ। ଦିନ ବହୁତ ଭଲ ରହିଛି। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟରେ ସଫଳତା ଆସିବ ଏବଂ ବହୁତ କିଛି ଜିନିଷର ନୂତନ ପରିବର୍ତ୍ତନ ଆପଣଙ୍କ ସହିତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଫୋନରେ ଝଗଡ଼ା ହୋଇପାରେ, ଯାତ୍ରା ପୀଡ଼ାଦାୟକ ରହିବ, ମନରେ ଅଶାନ୍ତି ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ କିଛି ବାଧା ଦେଖାଦେବ। ଝଗଡ଼ା, ଅଶାନ୍ତି, କାର୍ଯ୍ୟକ୍ଷେତ୍ରରେ ଅପ୍ରୀତିକର ପରିସ୍ଥିତି, ସ୍ୱାସ୍ଥ୍ୟ ହାନି, ମନରେ ଭୟ, ପୀଡ଼ା, ଅର୍ଥହାନି, ବିବାଦ ଏସବୁ ରହିଛି। ଏହାର ପ୍ରତିକାର କ'ଣ କରିବେ? ନୀରବତା ରକ୍ଷା କରିବା। ଝଗଡ଼ା କାହା ସାଙ୍ଗରେ କରିବେନି। ଲେଟ୍ ନାଇଟ୍ରେ ପାର୍ଟି ଏସବୁ ତ ଆଜି କିଛି ବି କରିବେନି। ଲଭ୍ ଲାଇଫ୍ କଷ୍ଟ, ରିଲେସନ୍ ଇମୋସନର କଷ୍ଟ ରହିବ। ଯୁକ୍ତିତର୍କ ବିବାଦ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସରୁ ଅର୍ଥ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅଗ୍ନି ଏବଂ ଜଳ ବହୁତ ଥଣ୍ଡା ଏବଂ ଥାଏ ନା, ପେଟ ଗରମ ମଥା ଥଣ୍ଡା, ସେଇଭଳି ସିଚୁଏସନ୍ ଆଜି ଆପଣଙ୍କ ରହିବ। ଇନବାଲାନ୍ସ ରହିବ ବାତ ପିତ୍ତ କଫରେ, ଏହାକୁ ନେଇ ସ୍ୱାସ୍ଥ୍ୟ ହାନି ହୋଇପାରେ। ଅଗ୍ନି ପ୍ରତି ବିପଦ ରହିଛି, ଜଳ ପ୍ରତି ମଧ୍ୟ ବିପଦ ରହିଛି। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ରୋଷେଇ କରିବା ସମୟରେ ଫୋନରେ କଥା ହେବା, ମୋବାଇଲ ଚାର୍ଜରେ କଥା ହେବା ସବୁ ନାହିଁ, ଭଲ ନାହିଁ ଆଜି। ଆପଣ ଇଲେକ୍ଟ୍ରିକ୍ କାର୍ଯ୍ୟ କରୁଛନ୍ତି, ସେସବୁ ଦେଖି ଚାହିଁ କରିବେ। ଅଗ୍ନି ପ୍ରତି ରୋଷେଇ କରିବା ସମୟରେ ବହୁତ ସାବଧାନ ରହିବେ। ଛୋଟ ପିଲାଙ୍କୁ ଜଗିବେ। ଗରମର ଜିନିଷ ଏସବୁ କଷ୍ଟ ରହିବ। ଦୂରଯାତ୍ରା ଶୁଭ ରହିବ। ବିଜନେସ୍ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ବୁଝାମଣା ଠିକ୍ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟହାନି, ଲୋନ୍ର ଚିନ୍ତା, ବିବାଦ, ଅପ୍ରୀତିକର ପରିସ୍ଥିତି ଦେଖାଦେବ। ମନରେ ସ୍ଥିରତା ରହିବ ନାହିଁ। ନିଜ ପ୍ରତି ନିଜେ ଅବହେଳା କରିବେନି କି ନିଜକୁ କଷ୍ଟ ଦେବେନି। ଏଣୁ ତେଣୁ କଥାରେ ମନ ଦେବେନି। ପରାମର୍ଶ, ଘରର ପରାମର୍ଶ ନେଇ କାର୍ଯ୍ୟ କରିବେ। ନିଜ ଇଚ୍ଛା ଅନୁସାରେ କିଛି କରିବେନି କି ମାନେ ଘରୁ ଯେତେବେଳେ ଯାଉଛନ୍ତି ସବୁ ଘରେ କହିକି ଯିବେ, କୁଆଡ଼େ ଯାଉଛନ୍ତି, କାହା ପାଖକୁ ଯାଉଛନ୍ତି, କାହାକୁ ଦେଖା କରିବାର ଅଛି, ନହେଲେ ପ୍ରୋବ୍ଲେମ୍ ଅଛି ଆଜି। ସବୁ ଘରେ ପ୍ୟାରେଣ୍ଟସକୁ ଜଣାଇବେ। ଯଦି ଆପଣ ଗୁରୁଜନ ଅଛନ୍ତି, ଆପଣଙ୍କର ଘରେ ଯେଉଁମାନେ ଅଛନ୍ତି ତାଙ୍କୁ କହିକି ଯୁଆଡ଼େ ଯିବେ। ନ କହିକି ଆଜି ଜମା କୁଆଡ଼େ ଯିବେନି। ଯେତେ ଗୁପ୍ତ ଥାଉ, ଯାହା ଥାଉ, କିଛି ତ କହିବେ। ନ ଜଣାଇ ମାନେ ବହୁ ସାଙ୍ଗସାଥି ଖୁସି ଏସବୁ ଭଲ ନାହିଁ ଆଜି। ଗାଡ଼ି ଧୀରେ ଚଲାଇବେ। ଯେଉଁ କାର୍ଯ୍ୟ ସବୁଦିନ ଭଲ ଲାଗୁଥିଲା ଆଜି ସେ କାର୍ଯ୍ୟ ଭଲ ଲାଗିବନି। କାର୍ଯ୍ୟ କଲାବେଳେ ଚିଡ଼ଚିଡ଼ା ଭାବ ଲାଗିବ। ରାଗିବେନି ଆଜି ଜମା। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1। 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ଖୁସି ଆସିବ। ମିଟିଂ ଭଲ ହେବ। କ୍ୟାରିୟର ଫାଇନାନ୍ସ ଭଲ ରହିଛି। ସନ୍ତାନ କ୍ଷେତ୍ର ଭଲ ରହିଛି। ଲଭ୍ ଲାଇଫ୍ ବହୁତ ଭଲ। ମନରେ ଅନେକ ଖୁସି ଆସିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ ବିବାଦର ଅନ୍ତ ଘଟିବ ଏବଂ କିଛି ନୂଆ ଖୁସି, ନୂଆ ଆନନ୍ଦ, ନୂତନ ଜିନିଷ କିଛି ଆପଣଙ୍କୁ ପାଇବେ ଏବଂ ଯେଉଁ ଜିନିଷ ବହୁତ ଦିନରୁ ହେଲା ଆପଣ ଅପେକ୍ଷା କରିଥିଲେ ସେ ଜିନିଷ ଆପଣଙ୍କ ପାଖକୁ ଆଜି ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଶୁଭ ରହିବ। ଦୂର ଯାତ୍ରା କରିପାରନ୍ତି, ହୋମ୍ ଟାଉନକୁ ଫେରିପାରନ୍ତି। ଏଇଦର ଲଙ୍ଗ ଡ୍ରାଇଭ୍ରେ ଘରୁ ଯିବେ, ନହେଲେ ଯାଇଥିଲେ କୁଆଡ଼େ ନିଜ ଘରକୁ ଫେରିବେ। ଦୁଇଟା ଜିନିଷ, ଲଙ୍ଗ ଡ୍ରାଇଭ୍ ଆଉ ଆପଣଙ୍କର ଘର ଏନଭାୟରମେଣ୍ଟର ଚେଞ୍ଜ ରହିବ। ବନ୍ଧୁ ସହଯୋଗ ମିଳିବ। କ୍ୟାରିୟର ଫାଇନାନ୍ସ ଭଲ ରହିବ। ପାଠପଢ଼ାରେ ବହୁତ ଭଲ। ଜାଗା ଭୂମି ଘର ନେଇପାରନ୍ତି, ଗାଡ଼ି ନେଇପାରନ୍ତି, ଘର ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି। କିଛି ନୂଆ ପରିବର୍ତ୍ତନ ବହୁତ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ଭଲ ରହିବ। କ୍ୟାରିୟର ଅନଲାଇନ୍ ବିଜନେସ୍ ଭଲ ରହିବ। ମାର୍କେଟିଂ ଫିଲ୍ଡର କାର୍ଯ୍ୟ ଭଲ ରହିବ। ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି। ପାଖାପାଖି ଜାଗାକୁ ଯାତ୍ରା କରିବେ। ସପିଂ ଭଲ ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଶିକ୍ଷା ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ମନ ଲାଗିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ ଆସିବ କିନ୍ତୁ ମନ ଠିକ୍ ରହିବନି। ଯୁକ୍ତିତର୍କ ବଢ଼ିପାରେ। କେହି ଆପଣଙ୍କର ମନକୁ ଆଘାତ ଦେଲା ଭଳି କଥା କହିପାରନ୍ତି।
କୌଣସି ଏକ ସିଚୁଏସନ୍ ଆପଣଙ୍କ ସପକ୍ଷରେ ନ ଯାଇପାରେ। ବିବାଦୀୟ ପରିସ୍ଥିତି ଯେମିତି ନ ହେବ ଧ୍ୟାନ ରଖିବେ। ପାଠପଢ଼ା ବାଧାପ୍ରାପ୍ତ ହୋଇପାରେ। କଳା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ ଉପରେ ବହୁତ ଫୋକସ୍ କରିବେ, ଲାଇଫଷ୍ଟାଇଲକୁ ବଦଳାଇବେ, ବିଜନେସ୍ ପାର୍ଟ ଉପରେ ବେଶୀ ଫୋକସ୍ କରିବେ। କ୍ୟାରିୟର ଭଲ ରହିଛି, ଫାଇନାନ୍ସ ଭଲ ରହିଛି, ବିଜନେସ୍ ସେକ୍ଟର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନରେ ଖୁସି ଆନନ୍ଦ ଆସିବ ଏବଂ ବହୁତ କିଛି ସିଚୁଏସନ୍ ଆପଣଙ୍କ ସପକ୍ଷରେ ଆସିଯିବ। ଇମୋସନ୍ ପାର୍ଟ ବି ରହିବ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଅଧିକ ରହିଛି, କାର୍ଯ୍ୟରେ ବାଧା ଆସିବ, ବିଜନେସରେ ଲସ୍ ଦେଖାଦେଇପାରେ, ଯାତ୍ରା କଷ୍ଟ ରହିବ, ମିଟିଂ ପେନଫୁଲ୍ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ମନ ହାଲକା ରହିବ, ବିବାହଘର ଭାଙ୍ଗି ଯାଇପାରେ। କୌଣସି ଏକ ଖୁସି ଖବର ଭାବିଥିବେ ଆପଣ, ବହୁତ ପଜିଟିଭ୍ ଥିବା ଜିନିଷରେ ଆପଣଙ୍କୁ ଧୋକା ମିଳିପାରେ। ଓଭର କନଫିଡେନ୍ସ ହେଲେ ହିଁ ସେ ଜାଗାରେ ଆପଣଙ୍କୁ ସମସ୍ୟା ଦେଖାଦେବ। ପଜିଟିଭ୍ ଜମା ନାହିଁ କି ଓଭର କନଫିଡେନ୍ସ ବି ନାହିଁ। ଆଜ୍ ୟୁଜୁଆଲ୍ ଯେମିତି କାର୍ଯ୍ୟ ଚାଲିଛି ସେମିତି ଚାଲୁ। ବାଲାନ୍ସରେ ରଖିବେ ସବୁ ଜିନିଷ, ସେଟା ଖାଦ୍ୟ ହଉ, ସମ୍ପର୍କ ହଉ, ଅର୍ଥ, ସବୁ ଜିନିଷ, କୌଣସି ଜାଗାକୁ ଯିବା ଆସିବା ହଉ, ଏମିତି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ରହିବେ, ହରାଇଥିବା ଜିନିଷକୁ ସୁଧ ମୂଳରେ ଫେରି ପାଇବେ, ଶତ୍ରୁତା ମିତ୍ରତାରେ ପରିଣତ ହେବ, ଲୋନ୍ କ୍ଲିଅର ହେବ, ବିଜନେସ୍ ଭଲ ହେବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଖୁସି ରହିବ, କାର୍ଯ୍ୟରେ ସଫଳତା ମିଳିବ, ଅପ୍ରୀତିକର ପରିସ୍ଥିତିଠାରୁ ବହୁତ ଦୂରକୁ ଆସିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ଖୁସି ଆସିବ, ସଫଳତା ଆପଣଙ୍କୁ ବହୁତ ମିଳିବ। କୌଣସି ଏକ ନୂତନ କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ କରିବେ, ଅନେକ ବାଧାରୁ ଆପଣ ବାହାରି ଆସିବେ। କ୍ୟାରିୟର ଭଲ ରହିବ, ଫାଇନାନ୍ସ ଭଲ ରହିବ, ଇଣ୍ଟରଭ୍ୟୁ ଭଲ ହେବ, ନୂଆ ଜବ୍ ପାଇପାରନ୍ତି। ଆପଣଙ୍କୁ ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ଆପଣଙ୍କର ସିନିୟର, ଆପଣଙ୍କର ଜୁନିୟର, ଆପଣଙ୍କର ଫ୍ୟାମିଲି, ଆପଣଙ୍କର ବାପା, ସମାଜ, ଏସବୁକୁ ନେଇ ଶୁଭ ପରିବର୍ତ୍ତନ, ଖୁସି, ଆନନ୍ଦ, କର୍ମରେ ସଫଳତା ଏସବୁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଆଜି ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।